ପରିବର୍ତ୍ତନ ହେବେ ସୁମିତଙ୍କ ବାପା। ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ ଯିବେ ମଧ୍ୟସ୍ଥା କେନ୍ଦ୍ରକୁ, ବୁଝିବେ ଆଉ ସୁଝିବେ। ବୋହୂ ତପସ୍ୱିନୀକୁ ଆପଣାର କରି ନିଜ ବୋହୂର ମର୍ଯ୍ୟାଦା ଦେବେ ପ୍ରମୋଦ ସାହୁ। ବହୁତ ହୋଇଗଲା ନିୟମ କାନୁନର ଖେଳ, ଏଥର ବଦଳିବ ସବୁକିଛି। ପ୍ରେମ ଆରମ୍ଭରୁ ଯେ କାନୁନ ଆଇନ ପ୍ରତି ସୁମିତଙ୍କ ଟିକିଏ ଧ୍ୟାନ ନଥିଲା। ପ୍ରେମର ନିଆଁରେ ନିଜେ ଜଳିଥିଲେ ଆଉ ତପସ୍ୱିନୀକୁ ମଧ୍ୟ ଜାଳିଥିଲେ। ଦିନ ଏମିତି ବି ଥିଲା ଯେତେବେଳେ ସୁମିତ ତପସ୍ୱିନୀଙ୍କ ହାତକୁ ଧରି ଜହ୍ନତାରାକୁ ପାଦ ତଳେ ସଜାଇ ଦେଉଥିଲେ। କାହିଁ କୁଆଡ଼େ ଚାଲିଗଲା ସେଇଦିନ। ସୁମିତଙ୍କ ପରିବାର ଗ୍ରହଣ କରିବାକୁ ହେଲେ ଅମଙ୍ଗିଆ। ପୁଅର ପ୍ରେମ ଯାଏଁ ସବୁ କେମିତି ରାଜି ଥିଲେ, ଆଉ ବାହାଘର ସମୟ ଆସିବାରୁ ସବୁକିଛି ବଦଳିଗଲା। ଏଭଳି କିଛି ଭିନ୍ନ ବାତାବରଣ ସୁମିତଙ୍କ ବାପା ଏବଂ ପରିବାରକୁ ନେଇ ଅନେକ ଚର୍ଚ୍ଚା ହେଲା। ଏମିତିକି ତପସ୍ୱିନୀ ସୁମିତଙ୍କ ଘରେ ରହିବା ପରଠୁ ଶ୍ୱଶୁର ଆଉ ଘରେ ପଶିଲେ ନାହିଁ। ବାପା ପୁଅର ଅଡ଼ିଓ କଲ୍ ବି ଭାଇରାଲ ହେଲା। ବାପା ବିବାହ ପାଇଁ ଅରାଜି ଥିବା ସିଧା ତ କହିନଥିଲେ, କିନ୍ତୁ ସୁମିତଙ୍କୁ ବୁଝାଉଥିଲେ, ତୁ ହନୁମାନ ଚାଳିଶିଆ ପଢ଼େ, ପ୍ରେମ କ'ଣ ବିବାହ ପାଇଁ ଯୋଗ୍ୟ ନୁହେଁ କି? ଏମିତି କାହିଁକି ଭାବିଲେ ସୁମିତଙ୍କ ବାପା? ନିଜ ପୁଅର ଭବିଷ୍ୟତ ଆଙ୍କି ପାରିବେ, କିନ୍ତୁ କେମିତି ସେଇ ପୁଅ ଭଲ ପାଉଥିବା ଝିଅ ତପସ୍ୱିନୀଙ୍କ ଭବିଷ୍ୟତ କଥା ଭାବି ପାରୁନାହାନ୍ତି? କୋର୍ଟ କଚେରୀ ମାଳ ମାଳ ଫାଇଲ ଧରି ଏବେ ବି ତପସ୍ୱିନୀ ସବୁଆଡ଼େ ଦୌଡ଼ୁଛି, କାଳେ ସ୍ୱାମୀ ଶୀଘ୍ର ପାଖକୁ ଆସି ନିଜର କରିଦେବ। ସୁମିତଙ୍କ ଘରେ ରହିଛନ୍ତି, କିନ୍ତୁ ସୁମିତ ପାଖରେ ନାହାନ୍ତି। ମଧ୍ୟସ୍ଥତା କେନ୍ଦ୍ରରେ ଆଉ କେତେ ଚେଷ୍ଟା କରିବେ? ବିଫଳ ହୋଇ ମଧ୍ୟ ବାରମ୍ବାର ଦୌଡ଼ୁଛନ୍ତି। ସେପଟେ କୋର୍ଟ ଏଥର ଡାକିଛନ୍ତି ଦୁଇ ଜଣଙ୍କ ପରିବାରକୁ। ଦୁଇ ଜଣଙ୍କ ପରିବାର ପହଞ୍ଚିବେ, ଆଉ ସେ ଭିତରେ ଥିବେ ସୁମିତଙ୍କ ବାପା ପ୍ରମୋଦ ସାହୁ। ବଦଳିବାକୁ ପଡ଼ିବ, ନିଜ ପୁଅର ଭବିଷ୍ୟତ ପାଇଁ ବୋହୂକୁ ତା ମର୍ଯ୍ୟାଦା ଦେବା ପାଇଁ ବଦଳିବାକୁ ପଡ଼ିବ। ଏକଥା ବାରମ୍ବାର ସମାଜସେବୀ ପ୍ରମିଳା ତ୍ରିପାଠୀ ବି କୁହନ୍ତି।
ସେମାନେ କେମିତି ପିଲା ଦୁଇଟାକୁ କେମିତି ମିଶେଇବେ, କେମିତି ତାଙ୍କ ବାପା ମା ସାଇଡ଼୍ ହେଇଯାଆନ୍ତୁ, ଆଙ୍କ ବାପା ମା ସାଇଡ଼୍ ହେଇଯାଆନ୍ତୁ।
ତେବେ 7 ତାରିଖରେ ପହଞ୍ଚିବେ ଦୁଇ ଜଣଙ୍କ ପରିବାର। ହୁଏତ ପ୍ରମୋଦ ସାହୁଙ୍କ ନିଷ୍ପତ୍ତି ବଦଳି ଯାଇପାରେ। ତପସ୍ୱିନୀଙ୍କ ଆଖିର ଲୁହକୁ ବୁଝିପାରିବେ ସୁମିତଙ୍କ ବାପା। ଝିଅ ବୋଲି କହି ଆଦରି ନେଇ ଦୁଇ ଜଣଙ୍କୁ ଦେଇପାରନ୍ତି ଆଶୀର୍ବାଦ, ଆଉ ପୁଣି ଦୁହିଁଙ୍କର ଗଢ଼ି ହେବ ସୁନାର ସଂସାର। Bureau report, Odisha Bhaskar.